କିଛି ହେଉନି। ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଯିବ।
ମେଣ୍ଟ ହେଲେ
ତ ଜଣାପଡ଼ୁଛି ନୀଳ ଆକାଶରେ ଏ ଦୁଇ ଦଳ ଏକାଠି ହେଇ ଫେର ସୂର୍ଯ୍ୟ ବାହାରିବେ। କାହିଁ ମୋତେ ଦୂରରୁ ଜଣାପଡ଼ିଲାଣି। କାହିଁକି ଏ ଗୋଟେ ଅପାରଗ ସରକାର 3-4 ମାସ ହେଲା ଚାଲିଛି। Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି, ବ୍ଲକ କାମ ହେଉନି, ଏନ୍ଏସିରେ କାମ ହେଉନି, କିଛି ହେଉନି।
ମେଣ୍ଟ ହବାଟା ଠିକ୍, ମେଣ୍ଟ ହବାଟା ଠିକ୍ ହବ?
ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଯିବ।
ମେଣ୍ଟ ହେଲେ କାହାକୁ ଫରକ ସୁବିଧା ହବ? ବିଜେଡି କି ସୁବିଧା ହବ ନା କଂଗ୍ରେସ ସୁବିଧା ହବ?
ଲୋକଙ୍କୁ ସୁବିଧା ହେବ, ବିଜେଡ଼ିକି ସୁବିଧା ହେବ, କଂଗ୍ରେସକୁ ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ।
ଆଜ୍ଞା, ଆଉ ଗୋଟେ କଥା ଦେଖ,
କିନ୍ତୁ ମୋକିମ ବାବୁ ମନା କରୁଛନ୍ତି ଯେ କେବେ ହେଲେ ହେଇପାରିବନି।
ମୁକିମ ବାବୁ କିଏ?
ଏଇଟା ଦିବା ସ୍ୱପ୍ନ ଦେଖୁଛନ୍ତି।
ସେ ରାହୁଲ ଗାନ୍ଧୀ। ମୁକିମ ବାବୁ କିଏ? ସେ କିଏ? କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ। ମୁକିମ ବାବୁ କିଏ? ମୁଁ ଯେମିତି ଗୋଟେ ୱାର୍କର, ସେ ଗୋଟେ ୱାର୍କର।
ସିଏ କହିଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ଏମାନେ ସମସ୍ତେ।
ସେ ତାଙ୍କର କିଏ ସ୍ୱପ୍ନ ମୁଁ କହିପାରିବିନି। କିଏ ସେ ଉପର ଲେବୁଲରେ ଏତେ ଦଳ ମିଶିଛନ୍ତି କେମିତି ଇଣ୍ଡିଆରେ? ମୁକିମ ବାବୁ ପଚାରୁଛି ମୁଁ, କେମିତି ଇଣ୍ଡିଆ ମେଣ୍ଟ ହେଲା 217, ଏଇନା କେମିତି ହେଇଛନ୍ତି? ଇଣ୍ଡିଆ ମେଣ୍ଟ ହେଲା ବୋଲି 50ରୁ ରାହୁଲ ଗାନ୍ଧୀ ଏଇନା 100 MP କଂଗ୍ରେସର, ଆଉ 31 ଜଣ MP ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ। ମୁକିମ କ'ଣ କହିବେ? ଏଇଟା ଅଲ୍ ଇଣ୍ଡିଆ ଚିତ୍ର। ଯଦି ସାଢ଼େ କିଛି ହେବ, ଇଆଡ଼େ ହେଇପାରେ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ୱାର୍କର, କିନ୍ତୁ ଲୋକଙ୍କର ଧନ ଜୀବନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଶାନ୍ତି ପାଇଁ ଏ 3 ମାସରେ ଦେଖୁନ କେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି।
ତ ଆପଣଙ୍କ ହିସାବରେ ମେଣ୍ଟ ହେଇଯିବାଟା ଠିକ୍?
ମୋ ମତରେ ଭାରତବର୍ଷରେ ଯେମିତି ହେଇଛି ମେଣ୍ଟ, ଭାରତବର୍ଷରେ ହେବା ମେଣ୍ଟ ଦରକାର, ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର।
ବିଜେଡି ଆଉ କଂଗ୍ରେସ ଯଦି ମେଣ୍ଟ ହେଇଯାଏ ଓଡ଼ିଶାରେ, କହି ବିଜେପି ମେଣ୍ଟ ଭାଙ୍ଗିଦେବେ?
ମନକୁ ପଳେଇବ ବହୁତ MLA ସେପଟୁ ପଳେଇ ଆସିବେ ଏପଟକୁ। ସେମାନେ ବି ଅତିଷ୍ଠ ହେଇଗଲେଣି 3 ମାସରେ। ବିଜେପି MLA ମାନେ ବି ଅତିଷ୍ଠ ହେଇଗଲେଣି।
ଆଉ ଗୋଟେ ଦେଖିବା, ନୂଆ ପଶ୍ଚିମବଙ୍ଗରେ ପିସିସି ସଭାପତି ହେଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପିସିସି ହେଇନାହାନ୍ତି।
ସେ ଆମ ରାହୁଲ ଗାନ୍ଧୀ ଷ୍ଟିୟରିଂ କମିଟି କରିଦେଇଛି।
ଯଦି ନୂଆ ପିସିସି,
ଆମର ଏଇନା ପ୍ରଥମେ କରିଥିଲା 10, 12, 20ଟା ହେଇଗଲେଣି। ଆମର ଚାରିଆଡ଼େ କାମ ଚାଲିଛି, ଆମର ଇନଡୋର କାମ ଚାଲିଛି ଏଇନା। ମୁଁ କଂଗ୍ରେସରେ ନାହିଁ, କିନ୍ତୁ ମରିବି କଂଗ୍ରେସରେ। ଏ ଯିଏ କଂଗ୍ରେସରେ ଅଛନ୍ତି ତାଙ୍କଠୁ ପକ୍କା କଂଗ୍ରେସ ମୁଁ। ଇଏ ମୋ ପୁଅ ପାଇଲା ଟିକେଟ୍ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ କରାହବ କ'ଣ?
ନୂଆ ପିସିସି,
ଏଗୁଡ଼ା କଥା ଏ। କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ରାଜଧାନୀରେ ରହିଛି କଂଗ୍ରେସ, ରହିଛି କଂଗ୍ରେସ, ମରିବି କଂଗ୍ରେସ।
ନୂଆ ପିସିସି ହେଲେ ଆପଣ ଯିବେ, ଆପଣ ସସ୍ପେଣ୍ଡ ଅର୍ଡର ବିଷୟରେ କଥା ହେବ,
ସସ୍ପେନ୍ସ ଅର୍ଡ଼ର କଲେ ମୁଁ ସେ କଂଗ୍ରେସ ଅଫିସ ମାରିବି। ଆମେ ସ୍ୱାଭିମାନୀ ଲୋକ, ଆମ ଝାଳ ଯାଇଛି କଂଗ୍ରେସ ପାଇଁ 60 ବର୍ଷ।
ବାହାର ଆପଣ ରିକ୍ୱେଷ୍ଟ କରିବେ?
ଏ ଯେ ଗପୁଛନ୍ତି, ମାମଲତଦାର କରୁଛନ୍ତି, କଂଗ୍ରେସ ଥିଲେ କୋଉଠି?
ଆପଣ ରିକ୍ୱେଷ୍ଟ କରିବେ କି ପିସିସି କି ନୂଆ ପିସିସି ଆପଣ
କିଏ ସେ ହନ୍ତୁ ଆଗ ଘୋଷଣା ସରୁ। ମୋ ଦଳ, ମୁଁ ରାହୁଲ ଗାନ୍ଧୀ ରିକ୍ୱେଷ୍ଟ କରିବି ନା ଆଉ।
ପିସିସି?
ମୁଁ ନେହେରୁ ପରିବାରକୁ ଭଲ ପାଏ, ପଣ୍ଡିତ ଜବାହରଲାଲ ନେହେରୁ ଯାଏ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଇ ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ତମେ ନଥିଲ? କିଏ ଆଣୁଥିଲା ଯାଇକି ଭୁବନେଶ୍ୱରରୁ ପାଇକ ବାଜା ବଜେଇକିରି? ଆମେ କଂଗ୍ରେସ ଲୋକ ଅଛୁ। କଂଗ୍ରେସ ସର୍ବଭାରତୀୟ ସ୍ତରରେ ମେଣ୍ଟ କରିକିରି ସରକାର କରିବା ନିହାତି ଆବଶ୍ୟକ। ସେଠି ଯଦି ମେଣ୍ଟ ହେବ, ଏଠି ମେଣ୍ଟ ହେବାରେ କୌଣସି ଅସୁବିଧା ନାହିଁ। ଯେ ସେ ଡିସିସନ୍ ନେବେ ନା, ଇଏ କିଏ, ମୁଁ କିଏ?
ତାହେଲେ ବିଜେପି
ମୁଁ କେଉଁ ଗାଈର ଗୋବର ମୁଁ କହିଦେବି ହେବ ନ ହେବ? ଆମେ କହିବୁ ହଉ ବୋଲି ଆମଟା, ସେ କିଏ କହିବ ନ ହଉ ବୋଲି କରିବ। ରାହୁଲ ଗାନ୍ଧୀ, ଖଗଡ଼େ, ଉପର ସ୍ତରରେ ସୋନିଆ ଗାନ୍ଧୀ।
ଆଜ୍ଞା, ଆଉ ଗୋଟେ।